ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳର ବିଜୟ କୁମାର ବିଶ୍ୱାଳ, ବୟସ 28 ବର୍ଷ। ଘରେ କେବଳ ବାପା ଆଉ ମା। ବାପା ମାଆଙ୍କର ଗୋଟିଏ ପୁଅ ସେ। ଭାରି ଗେଲବସରରେ ବଢ଼ିଛନ୍ତି। ଗୋଟିଏ ପୁଅ ହେଇଥିବା କାରଣରୁ ତାଙ୍କ ବାପା ମା ସବୁବେଳେ ତାଙ୍କର ସବୁ ଇଚ୍ଛା ପୂରଣ କରିଛନ୍ତି। ଆଉ ସେଥିପାଇଁ ସେ ଛୋଟବେଳୁ ଭାରି ଜିଦିଆ ପ୍ରକୃତିର। ତାଙ୍କ ବାପାଙ୍କର ଏକ ଚପଲ ଗୋଦାମ ଅଛି। କେବେ କେମିତି ସେଠାକୁ ଯାଆନ୍ତି ବିଜୟବାବୁ, ନହେଲେ ସବୁ ସମୟରେ ସାଙ୍ଗମାନଙ୍କ ସହ ବୁଲାବୁଲି ଆଉ ମଜାମସ୍ତି କରନ୍ତି। ସେ ଟିକେ ଚଗଲା ପ୍ରକୃତିର, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଭାରି ମାନନ୍ତି ସେ। ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ବହୁତ ବିଶ୍ୱାସ ଅଛି। ପ୍ରତି ସମସ୍ୟାର ସମାଧାନ ଯେ ପ୍ରଭୁଙ୍କ ପାଖରେ ଅଛି, ଆଉ ସେ ତାଙ୍କୁ ସବୁବେଳେ ସବୁ ସମସ୍ୟାରେ ସାହାଯ୍ୟ କରନ୍ତି ବୋଲି କୁହନ୍ତି ସେ। ଆଉ ତାରି ଏକ ଜ୍ୱଳନ୍ତ ଉଦାହରଣ ସେ ନିକଟ ଅତୀତରେ ମଧ୍ୟ ଅନୁଭବ କରିଛନ୍ତି। 2005 ମସିହା ଜାନୁଆରୀ ମାସ 5 ତାରିଖ ଦିନ ବିଜୟବାବୁ ସାଙ୍ଗମାନଙ୍କ ସହ ଭଦ୍ରକ ବୁଲିଯିବ ବୋଲି ଘରେ କହିଲେ। ଏ କଥା ଶୁଣି ପ୍ରଥମେ ତାଙ୍କ ବାପା ମା ରାଜି ହେଇନଥିଲେ, କିନ୍ତୁ ପରେ ବିଜୟବାବୁ ବୁଝାସୁଝା କରି ରାଜି କରେଇ ବାହାରି ଯାଇଥିଲେ ଭଦ୍ରକ। ସକାଳ ପ୍ରାୟ 9ଟା ହେବ ସେ ଆଉ ତାଙ୍କ ସାଙ୍ଗ ରାହୁଲ ତାଙ୍କ ବାଇକ୍ରେ ବାହାରି ଯାଇଥିଲେ। କିନ୍ତୁ ସେଦିନ ଅପରାହ୍ନ 3ଟା ହେବ ତାଙ୍କ ବାପା ବୋଉ ଖବର ପାଇଲେ କି ବିଜୟବାବୁ ଆଉ ତାଙ୍କ ସାଙ୍ଗ ରାହୁଲ କଟକର କାଠଯୋଡ଼ି ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ନଦୀରେ ବହୁତ ଖୋଜାଖୋଜି ପରେ କେବଳ ତାଙ୍କ ସାଙ୍ଗ ରାହୁଲଙ୍କର ଶରୀର ମିଳିଲା, କିନ୍ତୁ ବିଜୟବାବୁଙ୍କର କିଛି ପତ୍ତା ମିଳୁନଥାଏ। ପୁଅର ଏମିତି ଖବର ପାଇ ତାଙ୍କ ବାପା ମା ସେଠି ଯାଇ ଶୀଘ୍ର ପହଞ୍ଚିଗଲେ ଆଉ ଦେଖିଲେ ପୁଅର ଶରୀର କୋଉଠି ମଧ୍ୟ ମିଳୁନାହିଁ। କିନ୍ତୁ ପୁଅ ସାଙ୍ଗରେ ନେଇଯାଇଥିବା ବ୍ୟାଗ୍, ମୋବାଇଲ ଆଉ ବାଇକ୍ ସେଠି ଥିଲା। ଦୁଃଖରେ ଭାଙ୍ଗି ପଡ଼ିଲେ ବିଜୟବାବୁଙ୍କ ବାପା ମା। ଭୋ ଭୋ ହେଇ କାନ୍ଦି ଖାଲି ଗଡ଼ି ଯାଉଥାନ୍ତି। ବିକଳ ହେଇ ଭୂଇଁ ସାଉଁଟି କାନ୍ଦୁଥାନ୍ତି ତାଙ୍କ ମା। ଗୋଟିଏ ପୁଅ ତାଙ୍କର, ଏ ବୟସରେ କୁଆଡ଼େ ଚାଲିଗଲା ଏକା କରିଦେଇ। ସେ ସମୟର ଦୃଶ୍ୟ ଏତେ କଷ୍ଟଦାୟକ ଥିଲା, କେହି ବି ସେସବୁ ଦେଖିପାରିବେନି। ଗୋଟିଏ ମା ପାଇଁ ତା ପୁଅର ମୂଲ୍ୟ କ'ଣ କେବଳ ସେଇ ମା ହିଁ ବୁଝିପାରିବ। ତାଙ୍କ ମା ଖାଲି ଚିତ୍କାର କରି କାନ୍ଦୁଥାନ୍ତି। ଏହାପରେ ପାଖରେ ଥିବା ପୋଲିସ ଭାଇମାନେ ଆଉ କିଛି ସ୍ୱେଚ୍ଛାସେବୀ ଭାଇମାନେ ତାଙ୍କ ବାପା ମାଙ୍କୁ ଆସି ବୁଝେଇଲେ। ଶେଷରେ ଆଉ କିଛି ଉପାୟ ନ ପାଇ ଘରକୁ ଫେରି ଆସିଲେ ସେମାନେ। ପୁଅର ଶରୀରକୁ ଅପେକ୍ଷା କରି ବସିଲେ। କିନ୍ତୁ ସେ ଦିନ ଯାଇ ତା ପରଦିନ ସନ୍ଧ୍ୟା ହେବାକୁ ବସିଲାଣି। ପୁଅ ନିଖୋଜ ହେବାର 30 ଘଣ୍ଟା ବିତି ସାରିଲାଣି। ନା ପୁଅର କିଛି ଖବର ମିଳିଲା, ନା ତାର ଶରୀର। ଶେଷରେ ସାଇ ପଡ଼ିଶାଙ୍କ କଥାରେ ବାଧ୍ୟ ହୋଇ ମାନିନେଲେ କି ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ତେଣୁ ପୁଅର ବାର କୃତ୍ୟ ସବୁ ସାରିବାକୁ ମନସ୍ଥ କଲେ ବିଜୟବାବୁଙ୍କ ବାପା ମା। ମାତ୍ର ସେଦିନ ଘଟିଗଲା ଏକ ଚମତ୍କାର। ହଠାତ୍ ପୋଲିସ ଷ୍ଟେସନରୁ ବିଜୟବାବୁଙ୍କ ବାପାଙ୍କ ପାଖକୁ ଫୋନ୍ ଆସିଲା, ଆପଣଙ୍କ ପୁଅକୁ କେହି ଜଣେ ଉଦ୍ଧାର କରି କଟକ ବଡ଼ ମେଡ଼ିକାଲରେ ଆଡ଼ମିଟ୍ କରାଇଛନ୍ତି। ଆପଣମାନେ ଶୀଘ୍ର କଟକ ବଡ଼ ମେଡ଼ିକାଲ ଯାଆନ୍ତୁ। ଏହାପରେ ବିଜୟବାବୁଙ୍କ ବାପା ମା ଆଉ ଡେରି ନକରି ଯାଇ ପହଞ୍ଚିଲେ କଟକ ବଡ଼ ମେଡ଼ିକାଲରେ। ସେତେବେଳକୁ ବିଜୟବାବୁଙ୍କ ସେନ୍ସ ଆସିନଥାଏ। ବିଜୟବାବୁଙ୍କ ବାପା ଯାଇ ଡକ୍ଟରଙ୍କୁ ପଚାରିଲେ, ମୋ ପୁଅ ଠିକ୍ ଅଛି ତ? ମୋ ପୁଅର ସେନ୍ସ ଚାଲି ଆସିବ ତ? କିନ୍ତୁ ଡକ୍ଟର ଜଣକ କେବଳ ଗୋଟିଏ ପଦ କଥା କହିଲେ, ଆମେ ଚେଷ୍ଟା କରୁଛୁ। ଡକ୍ଟରଙ୍କ ମୁହଁରୁ ଏକଥା ଶୁଣି ବିଜୟବାବୁଙ୍କ ବାପା ମା ଆହୁରି ଭାଙ୍ଗି ପଡ଼ିଲେ। କ'ଣ ବା ସେମାନେ ଆଉ କରିପାରିବେ? ଶେଷରେ ସେହି ଜଗତରନାଥ ଜଗନ୍ନାଥଙ୍କ ଶରଣାପନ୍ନ ହେଲେ। ସେହି ମେଡ଼ିକାଲରେ ବିଜୟବାବୁଙ୍କ ମା ଠାକୁରଙ୍କୁ କେତେ ମାନସିକ କଲେ ଆଉ କାନ୍ଦି କାନ୍ଦି ଠାକୁରଙ୍କୁ କହିଲେ, ହେ ଜଗତର ନାଥ ଜଗନ୍ନାଥ, ତୁମେ ତ ସମସ୍ତଙ୍କ ଦୁଃଖ ବୁଝୁଛ। ସେ ମୋର ଗୋଟିଏ ବୋଲି ପୁଅ। ଏ ଦୁଃଖିନୀ ମାର ଦୁଃଖ ବୁଝିବ ପ୍ରଭୁ। ତୁମକୁ ବିଶ୍ୱାସ କରି ମୋ ପୁଅକୁ ଆଜି ମୁଁ ତୁମ ହାତରେ ଟେକି ଦେଉଛି। ଆଉ ମୁଁ ଜାଣିଛି ତୁମେ କେବେ ହେଲେ ମୋ ପୁଅକୁ ମୋ ଠାରୁ ଅଲଗା କରିବନି। ସେଇ ଆଶା ଆଉ ବିଶ୍ୱାସ ନେଇ ମୁଁ ଏଇଠୁ ଉପବାସ ରଖୁଛି ଯେ ଏପର୍ଯ୍ୟନ୍ତ ମୋ ପୁଅର ଚେତା ଫେରିନି, ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏମିତି ଠାକୁରଙ୍କୁ ଡାକି ମାନସିକ କଲେ ବିଜୟବାବୁଙ୍କ ମା। ଏହାପରେ ସେହି ମେଡ଼ିକାଲରେ ଘଟିଗଲା ଏକ ଚମତ୍କାର। ବିଜୟବାବୁଙ୍କ ମାଙ୍କ ଡାକ ଶୁଣିପାରିଲେ ମହାପ୍ରଭୁ। ମେଡ଼ିକାଲରେ 12 ଘଣ୍ଟା ଚିକିତ୍ସା କରିବା ପରେ ବିଜୟବାବୁଙ୍କ ଚେତା ଆସିଲା। ଏହା ଜାଣି ତାଙ୍କ ବାପା ମା ବହୁତ ଖୁସି ହେଇଗଲେ।
ଆଉ ଧାଇଁଗଲେ ବିଜୟ ବାବୁଙ୍କ ପାଖକୁ। ଆଉ ବିଜୟ ବାବୁ ବି ତାଙ୍କ ବାପା ମାଆଙ୍କୁ ଦେଖି କାନ୍ଦି ପକେଇଲେ। କାନ୍ଦି କାନ୍ଦି ବାପା ମାଆଙ୍କୁ ପଚାରିଲେ, ମୋ ସାଙ୍ଗ ରାହୁଲ କେଉଁଠି ଅଛି? ସେ ଭଲ ଅଛି ନା? ଆଉ ଯେତେବେଳେ ବାପା ମାଆଙ୍କଠୁ ଜାଣିଲେ ତାଙ୍କ ସାଙ୍ଗ ରାହୁଲ ଆଉ ଏ ଦୁନିଆରେ ନାହିଁ, ବହୁତ ମନ ଦୁଃଖ କଲେ। ଆଉ ସେଦିନର ଘଟଣା ବିଷୟରେ ସବୁ ବାପା ମାଆଙ୍କୁ କହିଲେ। ରାହୁଲ ଆଉ ମୁଁ ସେଦିନ ଭଦ୍ରକ ବାହାରିଥିଲୁ। ବାଟରେ କାଠଯୋଡ଼ି ନଦୀ ପାଖରେ ପହଞ୍ଚିଛୁ, ରାହୁଲ କହିଲା ନଦୀରେ ଟିକେ ଗାଧେଇବାକୁ। ମୁଁ କିନ୍ତୁ ତାକୁ ମନା କଲି, ମୋତେ ପହଁରା ଜଣା ନାହିଁ, ମୁଁ ନଦୀକୁ ଜମା ବି ଯିବିନି। କିନ୍ତୁ ରାହୁଲ ମୋତେ କହିଲା, ମୁଁ ତ ପହଁରା ଜାଣିଛି, ତୁ କାହିଁକି ବ୍ୟସ୍ତ ହେଉଛୁ? ଆମେ ବେଶୀ ଭିତରକୁ ଯିବାନି, ଅଳ୍ପ ପାଣିରେ ଗାଧେଇ ଦେଇ ପଳେଇ ଆସିବା। ଏହାପରେ ଆମେ ଚାଲିଗଲୁ ନଦୀକୁ। କିନ୍ତୁ ଟିକେ ଭିତରକୁ ଯାଇଛୁ, ନଦୀରେ ଏତେ ସୁଅ ଥିଲା ଆମେ ଜାଣିପାରିଲୁ ନାହିଁ, ଦୁହେଁ ଭାସିଗଲୁ। ମୁଁ ବହୁତ ଚିତ୍କାର କଲି, ରାହୁଲ ମୋତେ ବଞ୍ଚା, ମୁଁ ବୁଡ଼ିଯିବି, ମୋତେ ପହଁରା ଜଣା ନାହିଁ। କିନ୍ତୁ ମୁଁ ରାହୁଲକୁ ଜମା ବି ପାଇଲିନି। ମୁଁ ପାଣି ଭିତରେ ଭାସି ଚାଲିଥାଏ, ଭିତରକୁ ବୁଡ଼ୁଥାଏ, ଉପରକୁ ଉଠୁଥାଏ। ଖାଲି ବିକଳ ହେଇ ସେହି ମହାପ୍ରଭୁଙ୍କୁ ଡାକୁଥିଲି। ଆଉ କିଛି ସମୟ ପରେ ଗୋଟେ କାଠ ଗଣ୍ଡି ମୋ ହାତରେ ଲାଗିଲା। ମୁଁ ତାକୁ ଜୋରରେ ଜାବୁଡ଼ି ଧରିଥାଏ। ବାସ୍, ସେତିକି ମୋର ମନେ ଅଛି। ତାପରେ ମୁଁ ଆଉ କିଛି ଜାଣିନି। ଆଉ ମୋ ଚେତା ଫେରିଲା ବେଳକୁ ମୁଁ ହସ୍ପିଟାଲରେ ଅଛି। ଏହାପରେ ବିଜୟ ବାବୁଙ୍କ ବାପା ତାଙ୍କୁ କହିଲେ, ତୁ ବହୁତ ବାଟ ଆସିବା ପରେ ଏକ ନଦୀ କୂଳରେ ଅଚେତ ହେଇ ପଡ଼ିଥିଲୁ। ଜଣେ ବୁଢ଼ା ମଉସା ତୋତେ ଦେଖି ମେଡ଼ିକାଲକୁ ଆଣିଛନ୍ତି। ସେ ହିଁ ତୋ ଜୀବନ ବଞ୍ଚେଇଛନ୍ତି। ତୁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁ, ଆଉ ସେଇ ଜଗନ୍ନାଥ ହିଁ ତୋତେ ଆଜି ଉଦ୍ଧାର କରିଛନ୍ତି। ଏହାପରେ ବିଜୟ ବାବୁ ବି ମାନିଲେ, ଆମ ପାଇଁ ପ୍ରକୃତ ବନ୍ଧୁ ଆଉ ଭଗବାନ ସିଏ, ଯିଏ ଆମକୁ ବିପଦରୁ ଉଦ୍ଧାର କରନ୍ତି। ସେ ହିଁ ଆମ ପାଇଁ ପ୍ରଭୁଙ୍କ ଗୋଟିଏ ଅବତାର, ଯିଏ ଆମକୁ ଅସୁବିଧାରେ ସାହାଯ୍ୟ କରିଥାଏ। ସତରେ ପ୍ରଭୁ, ତୁମେ ନିଜେ ନ ଆସିଲେ ମଧ୍ୟ ଅନ୍ୟ କାହା ଦ୍ୱାରା ତୁମ ଭକ୍ତକୁ ଉଦ୍ଧାର କର। ସତରେ ପ୍ରଭୁ, ତୁମ ଲୀଳା ଅପାର, ଆଉ ସେଥିପାଇଁ ତ ତୁମେ ଲୀଳାମୟ ଠାକୁର। ଆଉ ସେଦିନଠାରୁ ବିଜୟ ବାବୁ ପୁରା ବଦଳି ଯାଇଛନ୍ତି। ବାପାଙ୍କ ବିଜନେସ୍ ନିଜେ ସମ୍ଭାଳିବା ସହିତ ଘରର ସମସ୍ତ ଦାୟିତ୍ୱ ମଧ୍ୟ ନିଜେ ବୁଝୁଛନ୍ତି। ଆଉ ସେଦିନର କଥା ମନେ ପଡ଼ିଗଲେ ସେଇ କାଳିଆ ସାଆନ୍ତଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରୁଛନ୍ତି, ଆଉ ତାଙ୍କୁ ଏକ ନୂଆ ଜୀବନ ଦେଇଥିବାରୁ ସେହି ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।